ନମସ୍କାର, ଆଦ୍ୟାଶା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୁର୍ଗମ ଅଞ୍ଚଳର ଖଡ଼ିଆ ଜନଜାତିଙ୍କ ବସତିରେ ସ୍ବେଚ୍ଛାସେବୀ ଙ୍କ କମ୍ବଳ ବଣ୍ଟନ। ମୟୂରଭଞ୍ଜ ଜିଲ୍ଲା ବଳଦା ବ୍ଲକ ଅନ୍ତର୍ଗତ ଅସନା ଗ୍ରାମ ପଞ୍ଚାୟତ ଦେଓରାୟଡିହ ଗ୍ରାମର ପଡ଼ା ଗ୍ରାମ ଆମଳାକୋଚା ଏବଂ ଭିଦରାମଦା ଗ୍ରାମ ପଞ୍ଚାୟତ ଭିତରମଦା ହିଲରେ ବସବାସ କରୁଥିବା ଖଡ଼ିଆ ଜନଜାତିର ଲୋକଙ୍କୁ ସ୍ବେଚ୍ଛାସେବୀଙ୍କ ଦ୍ୱାରା କମ୍ବଳ ଏବଂ ବସ୍ତ୍ର ବଣ୍ଟନ କରାଯାଇଛି। ସୂଚନା ଅନୁସାରେ ସାମ୍ବାଦିକ ବସନ୍ତ ସାଣ୍ଡେଲ, ସ୍ବେଚ୍ଛାସେବୀ ଜଗନ୍ନାଥ ବିନ୍ଧାଣୀ, ଜାମଦା ବ୍ଲକ ସ୍ଥିତ ଶହୀଦ ବିର୍ସା ମୁଣ୍ଡା ମହାବିଦ୍ୟାଳୟ ଅଧ୍ୟାପକ ଚନ୍ଦ୍ରଶେଖର ତ୍ରିପାଠୀ ଏବଂ ବଳଦା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସୌମ୍ୟରଞ୍ଜନ ନାୟକ, ଆହାରର ବନ୍ଧ ଗ୍ରାମର ତପନ କୁମାର ଦଳେଇ ଏବଂ ସ୍ବେଚ୍ଛାସେବୀ ପୀତାମ୍ବର ମୁର୍ମୁ, ସାମ୍ବାଦିକ ଛୋଟରାୟ ମୁର୍ମୁ, ପ୍ରକାଶ ମିଶ୍ର ପ୍ରମୁଖ ନିଜ ଉଦ୍ୟମରେ ମିଳିତ ଭାବରେ ଦୁର୍ଗମ ଅଞ୍ଚଳର ଅସହାୟ ଲୋକଙ୍କୁ ସହାୟତା ଯୋଗାଇ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ଶୀତଋତୁର ହାଡ଼ଭଙ୍ଗା ଶୀତକୁ ଦୃଷ୍ଟିରେ ରଖି ପ୍ରଥମ ପର୍ଯ୍ୟାୟରେ ଦୁର୍ଗମ ବଣ ପାହାଡ଼ ଉପରେ ଥିବା ଡିବାକୋଚା ବସତିରେ କମ୍ବଳ ଏବଂ ବସ୍ତ୍ର ବଣ୍ଟନ ପରେ ଆଜି ନୂତନ ବର୍ଷର 2 ତାରିଖ ରବିବାର ଦିନ ଆମଳାକୋଚା ଏବଂ ଭିତରମଦା ହିଲର ଦୁର୍ଗମ ଅଞ୍ଚଳରେ ସାଧାରଣ ଲୋକଙ୍କ ଦୃଷ୍ଟି ଅଢୁଆଳରେ ବସବାସ କରୁଥିବା ଖଡ଼ିଆ ଜନଜାତିର ଲୋକଙ୍କୁ କମ୍ବଳ, ଗାମୁଛା, ଧୋତି ଇତ୍ୟାଦି ପ୍ରଦାନ କରାଯାଇଛି। କମ୍ବଳ ବଣ୍ଟନ ବେଳେ ସ୍ବେଚ୍ଛାସେବୀଙ୍କ ସହିତ ପ୍ରକାଶ କୁମାର ବେହେରା, ଦିନେଶ ମଣ୍ଡଳ, ସାୱାନା ହେମ୍ବ୍ରମ, ରାଇସନ ସୋରେନ ଏବଂ ମୋହନ ମାହାଲି ପ୍ରମୁଖ ଉପସ୍ଥିତ ରହି କମ୍ବଳ ବଣ୍ଟନରେ ସହଯୋଗ ପ୍ରଦାନ କରିଥିଲେ। ହେଲେ ଜଙ୍ଗଲରୁ କାଠ ସଂଗ୍ରହ କରିବା ସହ ମୂଲ ଲାଗି ଗୁଜୁରାଣ ମେଣ୍ଟାଉଥିବା ଏଠିକାର ଅଧିବାସୀମାନେ ପାନୀୟ ଜଳ ଏବଂ ଗମନାଗମନ ପରି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ଶିଶୁମାନେ ଶିକ୍ଷାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ବସତିରେ ଥିବା ଦୁଇଟି ନଳକୂପ ଅଚଳ ହୋଇ ରହିଥିବା ବେଳେ ଧାନ କ୍ଷେତ ମଧ୍ୟରେ ଥିବା ପରିତ୍ୟକ୍ତ ଗାତ ଏବଂ ଗାଡ଼ିଆରୁ ଅପରିଷ୍କାର ପାଣି ପିଇବା ପାଇଁ ବ୍ୟବହାର କରିଥାନ୍ତି। ଫଳରେ ବାରମ୍ବାର ଅସୁସ୍ଥ ହେବା ପରି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ବସତିବାସୀ। ଦେଓରାୟଡିହି ଗ୍ରାମରୁ 2 କିଲୋମିଟରରୁ ଅଧିକ ବ୍ୟବଧାନରେ ଜଙ୍ଗଲରେ ବସବାସ କରୁଥିବା ଅମଳାକୋଚା ବସତିକୁ ଭଲ ରାସ୍ତାଟିଏ ନଥିବାରୁ ରୋଗୀ ଏବଂ ପ୍ରସୂତିଙ୍କୁ ଡାକ୍ତରଖାନା ନେବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଏହି ଖଡ଼ିଆ ଜନଜାତିର ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ପାନୀୟ ଜଳ ଏବଂ ଗମନାଗମନ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ରାଇରଙ୍ଗପୁରରୁ ବସନ୍ତ କୁମାର ସାଣ୍ଡେଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆମର ଗୁଣ୍ଡାଇ ଦେହରି। ଗାଁ ଆମଡ଼ା ସଂଘା।
ଦେଉରାଡିର ଆମଡ଼ା ସଂଘା।
ହୟ।
ଏଠି ତୁମେ ସବୁ ଖଡ଼ିଆ ଜାତିର ଲୋକ ରହୁଛ?
ହୟ, ସବୁ ଖଡ଼ିଆ ଜାତି ଲୋକ।
ଏଠି କି ଅସୁବିଧା ସୁବିଧା କି ଅଛି?
ପାଣି ଅସୁବିଧା ଅଛି ଆମର, ନାଇନି ପାଣି।
କୋଉଠୁ ପାଣି ପିଉଛନ୍ତି?
ହାଇ ଗାଡ଼ିଆରୁ, ହାଇ ମାଞ୍ଜଣା।
ଆଚ୍ଛା, ଆଉ କି ଅସୁବିଧା ଅଛି?
ଆର୍ ଆମର ନାଗି ଘର କେତେକା ନାଇଁ ହେଇ।
ରାସ୍ତା?
ରାସ୍ତା ନାଇଁନି। ଆମର ବୋହିକୁ ନେଇ ଯାଉଛୁ ଜରକୁ ବାକି ହାଇ ଦେଉରଡି ଗାଁକେ।
ତାପରେ ଯାଇ ହସ୍ପିଟାଲ?
ତାପରେ ଯାଇ ହସ୍ପିଟାଲ ନେଉଛୁ।
ଆଉ ଛୁଆମାନଙ୍କର ପଢ଼ବାର୍ ପାଇଁ କି ସୁବିଧା? ପାଠ ପଢ଼ଉଛ ଛୁଆ?
ଛୁଆଗା ନାଇଁ ପଢ଼େ। ଆମର ପାଖରେ ସ୍କୁଲ ହେଲେ ସିନା, ନାଇଁ ଯେ।
ଅଙ୍ଗନବାଡ଼ି ବି ନାଇଁ ପାଖରେ?
ଅଙ୍ଗନବାଡ଼ି ଅଛି ହାଇ ଦେଉରଡ଼ିରେ।
ଏଇଟାର ଅସୁବିଧା ବିଷୟରେ ସରକାରକୁ କି ବ୍ଲକରେ କି ବିଡ଼ିଓକୁ କାହାକୁ ଜଣେଇଥିଲ?
ଜଣେଇଥିଲି ଯେ ଆର୍ କରିଦେଲେ ଯାଇ ତ ନାଇଁ କରିଦେଲେ।
ଗୋଟେ ନଳକୂଅ ହେଇଥିଲା, ସେଟା କି ଖରାପ ହେଇଛି?
ଖରାପ ହେଇଛି ସେଟା।
ସେଟା ବନେଇବା ପାଇଁ ଜଣେଇଥିଲ?
ଜଣେଇଥିଲି, ଆର୍ ଦିନେ ଆସିଥିଲି ଘୁରିକି ନେଇକି ନାଇଁ ବନେଇଦେନି।
ଏଇନା କି କହିବ ସରକାରକୁ କିଛି?
ହଁ।
କୁହନ୍ତୁ, ଆପଣଙ୍କର ପରିଚୟ?
ମୋ ନାଁ ସୌମ୍ୟରଞ୍ଜନ ନାୟକ। ମୁଁ ବହଳଦା ଆଦର୍ଶ ବିଦ୍ୟାଳୟରେ ଗଣିତ ଶିକ୍ଷକ ଅଛି। ଆମେ ଆଜି ଆସିଥିଲୁ ଏଇ ଆମଡ଼ା କଚା ଜାଗାକୁ। ଆମେ ଏଠି କିଛି ଲୋକମାନଙ୍କୁ ସାହାଯ୍ୟ କରିଛୁ, ନିଜ ପାରିଶ୍ରମିକରେ ସାହାଯ୍ୟ କରିଛୁ। ଆମ ସହିତ ଅଛନ୍ତି କିଛି ସମାଜସେବୀ ଯୁବକ, ସାମ୍ବାଦିକ ଭାଇମାନେ। ସମସ୍ତଙ୍କ ସହଯୋଗରେ ଆମେ ଏ ଜାଗାକୁ ଆସିପାରିଛୁ ଆଉ ନିଜର ପାରିଶ୍ରମିକ କରି ଆମେ ଦେଉଛୁ ଯାହା। ସେମିତି କିଛି ଦଳ ଇଏରୁ ଆମେ ଆସିନୁ ଆଉ ନିଜର ଆତ୍ମସନ୍ତୋଷ ପାଇଁ ଆମେ ଦେଉଛୁ, ଭଲ ବି ଲାଗୁଛି। ତାପରେ ଖଡ଼ିଆ ଜନଜାତି ଲୋକମାନେ ଏଠି ଅଛନ୍ତି। ଆଉ କେଉଁଠି କ'ଣ ଥିବେ, ଆମେ ଆଗକୁ ଜାରି ରଖିବୁ ଆମର କାମ।
ମୁଁ ପୀତାମ୍ବର ମୁର୍ମୁ, ମୋ ଘର ହେଉଛି ଠାକୁରବାଡ଼ି। ମୁଁ ହେଉଛି ସମାଜସେବୀ। ଆମେ ଶୁଣିବାକୁ ପାଇଲୁ କି ଅସନା ପଞ୍ଚାୟତରେ ତେରାଡ଼ି ଗାଁ ହାମଲେଟ୍ ହେଉଛି ଆମ୍ଳା ସଂଘା। ଏଇ ସଂଘାରେ ଆମେ ଯେତିକି ସମାଜସେବୀ ଭାଇମାନେ ଆସିଲେ ଏବଂ ଆସିକି ଆମେ ଆଜି ଏଇ ଗ୍ରାମରେ, ଏ ବସ୍ତିରେ ଆମର ସମାଜସେବୀ ଭାଇମାନେ ସମସ୍ତେ ଆଜି ମିଶିକି ଶୀତ ବସ୍ତ୍ର ଆମେ ପ୍ରଦାନ କଲୁ ଏବଂ ତାଙ୍କର ବିଭିନ୍ନ ସମସ୍ୟା ଆମେ ବୁଝିଲୁ। ଏବଂ ଆମର କିଛି ସମାଜସେବୀ ଭାଇମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ସେମାନେ ଏସବୁ ଦୁଃଖକୁ ଦେଖିକି ଆଜି ଶୀତ ବସ୍ତ୍ର ପ୍ରଦାନ କଲେ। ତାଙ୍କର ନିଜର ପାରିଶ୍ରମିକରୁ ଆମ ସମାଜକୁ ସେବା କରୁଛନ୍ତି ଏବଂ ଆଗାମୀ ଦିନରେ ଆମେ ଆହୁରି ଏଭଳିଆ ବହୁତ କିଛି ଯୋଜନା ବା ବହୁତ କିଛି ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟାରେ ଅଛୁ। ଏବଂ ଯେଉଁ ଯେଉଁ ଜାଗାରେ ଆମର ଆଦିବାସୀ ଜନଜାତି ଭାଇମାନେ ଅଛନ୍ତି, ଯେମିତିକି ଆଜି ଆସିଛୁ ଖଡ଼ିଆ ସମ୍ପ୍ରଦାୟ ଭାଇମାନଙ୍କ ପାଖକୁ, ଏପରିକା ଆମେ ସବୁ ଜାଗାକୁ ଯାଇକି ଆମେ ସର୍ଭେ ମଧ୍ୟ କରିବୁ। ଆମର ସାମ୍ବାଦିକ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହିବି। ଏ ସାମ୍ବାଦିକ ବସନ୍ତ ଭାଇ ଆମକୁ ବହୁତ ସାହାଯ୍ୟ କରନ୍ତି ଏବଂ ବିଭିନ୍ନ ସମସ୍ୟାର ପ୍ରତ୍ୟେକ ଜାଗାର, ପ୍ରତ୍ୟେକ ଗାଁର ଆମେ ଯାଇକି ଆମେ ଲିଷ୍ଟ ଆରମ୍ଭ କରିଦେଇଛୁ। ଇଏ କୌଣସି ସରକାରର ସହାୟତା ନାହିଁ ଏବଂ ଆମେ ସରକାରକୁ ଆକର୍ଷିତ କରିବା ପାଇଁ ଆମେ ଚେଷ୍ଟାରେ ଲାଗିଛୁ। ତ ସମସ୍ତେ ଭାଇମାନେ ଏଥିରେ ବହୁତ ଚେଷ୍ଟାରେ ଅଛନ୍ତି, ସାମ୍ବାଦିକ ଭାଇ ଚେଷ୍ଟାରେ ଅଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଯେତିକି ବି ଅସହାୟତା ଜାଗା ଅଛି, ସମସ୍ତ ଅସହାୟ ଜାଗାକୁ ଆମେ ପହଞ୍ଚିବୁ ଏବଂ ଯେତିକି ଆମର ଭାଇ ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ଆମେ।
ମୋ ନାଁଟା ହେଉଛି ଚନ୍ଦ୍ରଶେଖର ତ୍ରିପାଠୀ, ଘର ହେଉଛି ପୁରୁଣିଆ। ଆଉ ମୋର ପ୍ରଥମ ଆମେ ଯେଉଁ ଇଏ କରୁଥିଲେ ସେଟା ହେଉଛି ଡିବାକଚାର। ସେକେଣ୍ଡ ପ୍ରୋଗ୍ରାମ ହେଲା ଏଟା ଆମର ଅଁଳାକଚା, ଯେଉଁଟା ଆପଣଙ୍କ ଝରାଡ଼ିରୁ 12ରୁ 15 କିଲୋମିଟର। ଏଠି ଯେଉଁମାନେ ବସବାସ କରୁଛନ୍ତି ଖଡ଼ିଆ ଜନଜାତି, ସେଙ୍କର କମ୍ୟୁନିକେସନ୍, ତାପରେ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ୟାଙ୍କର କିଛି ନାହିଁ। ଆଉ ଗୋଟେ କଥା ହେଲା, ୟାଙ୍କର ମାନେ ଯେଉଁ ଘର ଦେଖୁଛନ୍ତି ଆପଣ ମୋର ବ୍ୟାକ୍ ସାଇଡ଼୍ରେ, ୟାଙ୍କର ଏଇଭଳିଆ ହିଁ ଅଛି। ତେଣୁକରି ଏମାନେ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ଆମର କିଛି ସମାଜସେବୀ ଭାଇ, ଆମର ଯେମିତି ସାମ୍ବାଦିକ ହେଲେ, ଆମର ସାମ୍ବାଦିକ ଭାଇ ସାଣ୍ଡିଲ ଭାଇ, ତାକୁ ଆଇଡେଣ୍ଟିଫାଇ କରିବା ଲୋକ ହେଉଛନ୍ତି ସିଏ। ଏଠକୁ ଆସିକି ସିଏ ଆମକୁ ଜଣେଇଲେ ଯେ ଏଇଭଳିଆ ଏଇଭଳିଆ ଘଟଣା, ଯେ ଏଠି ଲୋକମାନେ ବହୁତ ଦୁର୍ଦ୍ଦଶାରେ ରହୁଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବା। ମୁଁ କହିଲି ହଉ ଠିକ୍ ଅଛି। ତାହେଲେ ଆମର କିଛି ଆମର ଯେମିତି ଯୁବ ସମାଜସେବୀ ହେଲେ ଜଗନ୍ନାଥ ଭାଇ, ଆମର ଆଜି କର୍ଣ୍ଣଧାର ହେଉଛନ୍ତି ଆମ ପ୍ରଚେଷ୍ଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝାଡ଼ଗାଁର ସୌମ୍ୟରଞ୍ଜନ ନାୟକ ସାର୍, ତାଙ୍କୁ ମୁଁ ଏଇ କଥା ଜଣେଇଲି। କହିଲେ ସାର୍ ନାଇଁ ସାର୍, ଆମେ ନିଜସ୍ୱ ପାଣ୍ଠିରୁ ଆମେ କିଛି ସାହାଯ୍ୟ କରିବା ୟାଙ୍କୁ। ଆଉ ମୁଁ ମିଶିକି ଆମର ଯେଉଁମାନେ ରହିଲେ, ଆଉ ମୋର ଯିଏ ସାଙ୍ଗ ହେଲା ଆହାରବନ୍ଧର ତପନ କୁମାର ଦଳେଇ, ସେ ବି ଜଣେ ସମାଜସେବୀ, ସେ ଅଞ୍ଚଳ କରୁଥିଲେ। ତାଙ୍କୁ ଯେତେବେଳେ ଜଣେଇଲି, ସେ କହିଲେ ନାଇଁ ମୁଁ ବି ଏଠି ଆମେ କିଛି ଯୋଗଦାନ ଦେବା। ତ ଆମେ ଏଇ ପ୍ରଚେଷ୍ଟାରେ ଆମେ କିଛି ଆଜି କମ୍ବଳ, ଧୋତି, ଗାମୁଛା ଆଉ ବିସ୍କୁଟ ଛୁଆମାନଙ୍କୁ କିଛି ଆମେ ଏହା ବଣ୍ଟନ କଲୁ। ଆଉ ଆମେ ଚେଷ୍ଟା କରୁଛୁ ୟାଙ୍କର। ଆମେ ତ ଆଜି ଆସିକି ଦେଖିଲୁ ଯେ ୟାଙ୍କର ଶୋଇବା ପାଇଁ ସପ ଫପ କିଛି ନାହିଁ, ମଶାରୀ ଫଶାରୀ। ଆମେ ଏପ୍ରିଲ ମାସରେ ଏଇଭଳିଆ ଆଉଥରେ ଆମେ ପ୍ରୋଗ୍ରାମ କରୁଛୁ। ତେଣୁକରି ମୁଁ ଏତିକି କହିବି ପ୍ରଶାସନିକୁ, ୟାଙ୍କର ଯେଉଁ ସୁବିଧା ରହିଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚେଷ୍ଟା କଲେ ତାଙ୍କୁ ବହୁତ ଉପକୃତ ହୁଅନ୍ତେ। ଏତିକି କହୁଛି, ଆଉ କିଛି କହୁନି।
ଆପଣଙ୍କ ନାଁ?
ମୁଁ ଦେରେଡ଼ିର ଗୋପାଳ ହେମ୍ବ୍ରମ।
ଗାଁ?
ଗାଁ ଦେରେଡ଼ି। ପିତା ହେଉଛି ଗୋପୀନାଥ ହେମ୍ବ୍ରମ।
ଏଠି ଯୋଉ ଆମର ଆମ୍ବଳା ଟୋଲା ସାହିରେ ରହୁଛନ୍ତି ଆମର ଦେହୁରୀ ମାନେ, ଖଡ଼ିଆ ଜନଜାତିର ଲୋକମାନେ, ତାଙ୍କର କେମିତି ରହୁଛନ୍ତି, ତାଙ୍କର ସୁବିଧା ଅସୁବିଧା?
ତାଙ୍କର ସୁବିଧା ଅସୁବିଧା ଏତେ ନାହିଁ, ବହୁତ ସେମାନେ ଇଏରେ କଦର୍ଯ୍ୟରେ ଅଛି।
ରାସ୍ତା?
ତାଙ୍କ ରାସ୍ତା ନାହିଁ, ଟ୍ୟୁବୱେଲ୍ ଭଲ ନାହିଁ, ପାଣି ପାଇଁ ଆଉ ଗାଧୋଇବା ପାଇଁ କିଛି ନାହିଁ।
ଛୁଆମାନଙ୍କର ପଢ଼ିବାର ପାଇଁ ସୁବିଧା କୋଉଠି ପାଠ
ସୁବିଧା ପାଇଁ ବହୁତ କଷ୍ଟ, ସେମାନେ ନିରୀହ କରି ରହିଛି। ଛୁଆ ତ ପଢ଼ିବା ପାଇଁ ଯେ କିଛି ନାହିଁ, ତାଙ୍କର ସେବା ପାଇଁ କିଛି ନାହିଁ।
ଆଉ କେହି ଯଦି ଦେହ ଅସୁସ୍ଥ ହୁଏ, ଖରାପ ହୁଏ?
ଅସୁସ୍ଥ ଆମର ଅସୁସ୍ଥ ହେଲେ ତ ଆହୁରି ଅସୁବିଧା। ସେମାନେ ଏ ଆମର ଯିଏ ମରାମତି ଇଏ ବୋହି କରି ନେଉଛନ୍ ପେସେଣ୍ଟ।
ଆଉ ସେମିତି ସାନମାନ ଜୋର ଗାରେ ଡାକ୍ତରୀ ସୁବିଧା ମିଳେ?
ଏଠି ଏବେ ଡାକ୍ତର ସୁବିଧା ନାହିଁ। କେତେବେଳେ ଆମେ ଆସେ ଯେ ସେତେବେଳେ ତ ପଳେଇବ ଭଲ ବୁଲା ଗାଏ ଆର୍ ଇଏ ମାନେ ଅସୁବିଧା ବେଳେ ଯାଉଛନ୍ତି। ଭଲ ହେଇଛି ଗୋଟେ ଜଣେ ଆମର।
ପାଣି କୋଉଠୁ ପିଉଛନ୍ତି?
ପାଣି ଏଇଆରୁ, ଏଇ ଗାଡ଼ିଆରୁ।
ଏଠିକାର ସମସ୍ୟା ବିଷୟରେ ସରକାରକୁ କି ବିଡ଼ିଓକୁ ଜଣେଇଥିଲେ?
ଜଣେଇଥିଲି ଯେ ସେମାନେ ଆମକୁ ଇଏ ଗୁରୁତ୍ୱ ଦେଉନାହିଁ।